ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ କଳିଯୁଗ ଚାଲିଛି, କିନ୍ତୁ ଏହି କଳିଯୁଗର ଆରମ୍ଭ କେବେ ହୋଇଥିଲା ଏବଂ ମହାରାଜ ଯୁଧିଷ୍ଠିର କ'ଣ କଳିଯୁଗରେ ଶାସନ କରିଥିଲେ, ସେ ସବୁ ବିଷୟରେ ଆଜି ଆମେ ଏହି ଭିଡ଼ିଓଟିରେ ଜାଣିବା। ତେଣୁକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ଦ୍ୱାପର ଯୁଗର ଶେଷରେ ଧର୍ମରାଜ ଯୁଧିଷ୍ଠିର ରାଜସିଂହାସନ ଭୋଗ କରିବାର ଅଳ୍ପ କାଳ ମଧ୍ୟରେ କଳିଯୁଗ ଆସି ପହଞ୍ଚିଗଲା। ଭବିଷ୍ୟତ ଦ୍ରଷ୍ଟା ସହଦେବ ଏ କଥା ଜାଣିପାରି ଉକ୍ତ କଳିଯୁଗକୁ ନିଜ ଶୋଇବା ଖଟର ଖୁରାରେ ବାନ୍ଧି ପକାଇଲେ ଏବଂ କହିଲେ ଯେ, ହେ କଳିରାଜନ, ଧର୍ମରାଜ ଯୁଧିଷ୍ଠିର ଅନେକ ଦିନ ପର୍ଯ୍ୟନ୍ତ ବଣ ଜଙ୍ଗଲରେ ବୁଲି ଦୁଃଖରେ କାଳାତିପାତ କରିଛନ୍ତି। ସେ ରାଜା ହୋଇ ବେଶୀ ଦିନ ପର୍ଯ୍ୟନ୍ତ ସୁଖ ଶାନ୍ତି ଭୋଗ କରିପାରି ନାହାନ୍ତି। ତୁମ୍ଭେ ରାଜ୍ୟକୁ ଆସିବାର ଜାଣିପାରିଲେ ତାଙ୍କର କାର୍ଯ୍ୟରେ ଆଉ ମନ ବଳିବ ନାହିଁ। ଏଣୁ ତୁମ୍ଭେ କିଛି ଦିନ ପାଇଁ ଏହିଠାରେ ବନ୍ଧା ହେଇ ପଡ଼ି ରୁହ। ଏହା କହି କଳିକୁ ବାନ୍ଧି ପକାଇଲେ ଏବଂ ତାପରେ କ'ଣ ହେଲା, ଚାଲନ୍ତୁ ଜାଣିବା। ସେ ରାଜ୍ୟର ସୁରେଶ ପଣ୍ଡା ନାମକ ଗୋଟିଏ ବ୍ରାହ୍ମଣ ଘରେ ତପତି ନାମକ ଜଣେ ବାଉରୀ ମୂଲିଆ କାର୍ଯ୍ୟ କରୁଥିଲା। ଉକ୍ତ ମୂଲିଆଟି ବ୍ରାହ୍ମଣଙ୍କ ଜମିରେ ହଳ କାର୍ଯ୍ୟ କରୁ କରୁ କେତେକ ଗୁଡ଼ିଏ ସୁବର୍ଣ୍ଣ ପାଇଲା। ସ୍ୱର୍ଣ୍ଣ କିଛି ଗୁଡ଼ିଏ ସିଏ ପାଇଲା ସେ ବିଲରୁ। ସେଇ ସୁବର୍ଣ୍ଣକୁ ମୂଲିଆଟିକୁ ବ୍ରାହ୍ମଣ ଦିଅନ୍ତେ, ବ୍ରାହ୍ମଣ ଏହା ତୁମ୍ଭର ପ୍ରାପ୍ତ ଧନ ବୋଲି କହି ମୂଲିଆକୁ ଫେରାଇ ଦେଲେ। ମୂଲିଆ ମଧ୍ୟ ବ୍ରାହ୍ମଣଙ୍କ କ୍ଷେତ ଲବ୍ଧ ଧନ ବୋଲି ମନେକରି ନିଜେ ନେଇ ବ୍ରାହ୍ମଣଙ୍କୁ ତାହା ପାଇଁ ନେବା ପାଇଁ ବାରମ୍ବାର ଅନୁରୋଧ କଲା। ମାନେ ସୁବର୍ଣ୍ଣ ମୁଦ୍ରା ଯେଉଁ ବ୍ରାହ୍ମଣଟି ବିଲରେ ଥିଲା, ତାକୁ ମୂଲିଆଟି ପାଇଲା। ମୂଲିଆଟି ନେଇ ବ୍ରାହ୍ମଣଙ୍କୁ ଦେଉଛି ଯେ ଏ ବିଲ ତମର ତ ସ୍ୱର୍ଣ୍ଣ ମୁଦ୍ରା ତମର, ଏବଂ ବ୍ରାହ୍ମଣଟି କହୁଛି ଯେ ଧନ ତୁମେ ପାଇଛ, ଧନ ତୁମର। ଶେଷରେ ବ୍ରାହ୍ମଣ ଏହା ନ ନେବାରୁ ଯୁଧିଷ୍ଠିରଙ୍କର ରାଜସଭାରେ ଉକ୍ତ ମୂଲିଆଟି ଯାଇ ଅଭିଯୋଗ କଲା ଏବଂ ଏହି ଘଟଣାର ଆମୂଳଚୂଳ ସମସ୍ତ ବିଷୟ ତାହାଙ୍କ ଆଗରେ ବର୍ଣ୍ଣନା କଲା। ତହୁଁ ଯୁଧିଷ୍ଠିର ବ୍ରାହ୍ମଣଙ୍କୁ ଡକାଇ ଏକଥା ପଚାରନ୍ତେ ବ୍ରାହ୍ମଣ କହିଲା ଯେ, ମହାରାଜ, ଯଦିଓ ଏହି ଧନ ମୋତେ ମିଳିବାର ଯୋଗ ଥାନ୍ତା, ତାହେଲେ ମୁଁ ବିଲରେ ଉପସ୍ଥିତ ଥିବା ସମୟରେ ଏହା ହିଁ ମୋତେ ମିଳିଥାନ୍ତା। ମାତ୍ର ମୁଁ ବିଲରୁ ଆସିବା ପରେ ମୂଲିଆଟି ଏହା ପାଇଛି। ଏଣୁ ଏହା ମୂଲିଆର ପ୍ରାପ୍ତ ଧନ ଅଟେ। ମୁଁ ଏହା କିପରି ନେବି? ଏହା ନେଲେ ମୋତେ ପାପ ଗ୍ରାସ କରିବ। ଏହାପରେ ମୂଲିଆକୁ ଏହା ନେବା ପାଇଁ ଯୁଧିଷ୍ଠିର କହନ୍ତେ, ସେ ମଧ୍ୟରେ ଉତ୍ତର ଦେଲା, ଧର୍ମାବତାର, ଆପଣ ସିଂହାସନରେ ବସି ନ୍ୟାୟ ବିଚାର କରୁଛନ୍ତି। ବ୍ରାହ୍ମଣଙ୍କ କ୍ଷେତ୍ରଲବ୍ଧ ପଦାର୍ଥ ମୁଁ ବା କିପରି ନେବି? ମୁଁ କେବଳ ଦୈନିକ 6 ସେର ମୂଲର ଅଧିକାର ମାତ୍ର। ଏଥିରୁ କିଛି ଅଂଶରେ ଅଧିକ ନେଲେ ମୋତେ କ'ଣ ପାପଗ୍ରାସ କରିବ ନାହିଁ? ମହାରାଜ, ମୁଁ ଜଣେ ସାମାନ୍ୟ ମୂଲିଆ ଲୋକ। ମୋତେ ଏହି ପାପ ମହାପାପରୁ ମୁକ୍ତି କରନ୍ତୁ। ଏହି କଥା କହି ମୂଲିଆଟି ନୀରବ ରହିଲା। ତହୁଁ ଯୁଧିଷ୍ଠିର ଏହାକୁ ଅର୍ଦ୍ଧେକ ଲେଖାଏଁ ବାଣ୍ଟି ନେବା ପାଇଁ ବ୍ରାହ୍ମଣ ଓ ବାଉରୀ ଉଭୟଙ୍କୁ କହିଲେ। ମାତ୍ର ଏଥିରେ ମଧ୍ୟ କେହି ରାଜି ହେଲେ ନାହିଁ। ତେଣୁ ଏହାର ମୀମାଂସା ପାଇଁ ଯୁଧିଷ୍ଠିର ସହଦେବଙ୍କ ଉପରେ କହିଲେ। ସହଦେବ ଏହାର ମୀମାଂସା କରିବାକୁ ଯାଇ କଳିଯୁଗଟିକୁ ଫିଟାଇ ଦେଲା। ସହଦେବ ଜାଣିପାରିଲେ ଯେ କଳିକୁ ଆସିବାର ସମୟ ହେଇଗଲା। ତେଣୁକରି କଳିକୁ ସେ ଯାଇ ଫିଟାଇ ଦେଲେ। ଉକ୍ତ କଳି ରାଜନ ବିଳମ୍ବ ନକରି ବ୍ରାହ୍ମଣ ଓ ମୂଲିଆ ଉଭୟଙ୍କଠାରେ ପ୍ରବେଶ କରିବାରୁ ଉଭୟେ ତଦନ୍ତେ ଏହା ନେବା ପାଇଁ ପରସ୍ପର ମଧ୍ୟରେ ବିବାଦ ସୃଷ୍ଟି କଲେ। କଳି ଯାଇ ଦୁଇ ଜଣଙ୍କ ମଧ୍ୟରେ ପ୍ରବେଶ କରିଦେଲା। ପ୍ରବେଶ କଲା ପରେ ଇଏ କହିଲା ମୁଁ ଧନ ନେବି, ସିଏ କହିଲା ମୁଁ ଧନ ନେବି। ଯୁଧିଷ୍ଠିର ଏହି ଘଟଣା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ସହଦେବଙ୍କୁ ଏହାର କାରଣ ପଚାରିଲେ। ସହଦେବ ତହୁଁ ପରୀକ୍ଷିତଙ୍କୁ ଏହାର ବିଚାର କରିବା ପାଇଁ ଯୁଧିଷ୍ଠିରଙ୍କୁ ନିର୍ଦ୍ଦେଶ ଦେଲେ। କଳିରାଜନ ପରୀକ୍ଷିତଙ୍କ ଠାରେ ପ୍ରବେଶ କରିବାରୁ ଯୁଧିଷ୍ଠିରଙ୍କ ନିର୍ଦ୍ଦେଶମାନ ପରୀକ୍ଷିତ ଏହାର ବିଚାର କରି ତାହାଙ୍କୁ କହିଲେ, ହେ ମହାରାଜ, ଏହି ଧନ ବ୍ରାହ୍ମଣ କିମ୍ବା ମୂଲିଆ କେହି ପାଇବେ ନାହିଁ। ବାଉରୀ ମୂଲର ଏବଂ ବ୍ରାହ୍ମଣ କେବଳ ଫସଲର ଅଧିକାରୀ ଅଟନ୍ତି। ପୃଥିବୀର ଏହି ଧନ ଆକସ୍ମିକ ଭାବରେ ମିଳିଥିବାରୁ ଏହି ଧନ ରାଜାଙ୍କର ଅଟେ। ଏହା କହି ପରୀକ୍ଷିତ ଏହି ଧନକୁ ନିଜ ଭଣ୍ଡାର ଘରକୁ ନେଇ ଚାକର ଦ୍ୱାରା ବ୍ରାହ୍ମଣ ଓ ବାଉରୀ ଉଭୟଙ୍କୁ ସେଠାରୁ ତଡ଼ିଦେଲେ। କାରଣ ପରୀକ୍ଷିତଙ୍କ ଠାରେ ମଧ୍ୟ କଳି ପ୍ରବେଶ କରିଗଲା ଏବଂ ପ୍ରବେଶ କରିଗଲା ପରେ ସେମାନେ ସମସ୍ତେ ଲୋଭଗ୍ରାସ କରିଗଲା ସମସ୍ତଙ୍କୁ। ଯୁଧିଷ୍ଠିର ଏ ଘଟଣା ଦେଖି ଆହୁରି ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ସହଦେବଙ୍କୁ ଏହା ଏହାର କାରଣ ପୁନର୍ବାର ପଚାରିଲେ। ସହଦେବ ତହୁଁ ପୂର୍ବରୁ ସମସ୍ତ କଥା ବସି କହି ବସିଲେ। ଘୋର କଳିଯୁଗ, ମହାକଳିଯୁଗ, ଏହିପରି କଳି କ୍ରମାନ୍ୱୟ ତିନୋଟି ରୂପ ଧରି ଆସି କଳିଯୁଗର ଲୋକମାନଙ୍କୁ ଗ୍ରାସ କରି ସେମାନଙ୍କ ମନ ଇଚ୍ଛାରେ ନଚାଇ ଶେଷରେ କିପରି ଭାବେ ସେମାନଙ୍କୁ ବିନାଶ କରିବ, ଏହି ସମସ୍ତ କଥା ଗୋଟି ଗୋଟି କରି ବର୍ଣ୍ଣନା କଲେ। ତହୁଁ ଯୁଧିଷ୍ଠିର କଳିକୁ ଭୟ କରି ଆଉ କଳିଯୁଗରେ ରହିବେ ନାହିଁ ବୋଲି ସ୍ଥିର କଲେ ଏବଂ ପରୀକ୍ଷିତଙ୍କ ଉପରେ ରାଜ୍ୟଭାର ଅର୍ପଣ କଲେ ଏବଂ ହିମାଳୟ ପଥ ଦେଇ ସ୍ୱର୍ଗାରୋହଣ କଲେ। ଏହା ମହାଭାରତର ସ୍ୱର୍ଗାରୋହଣ ପର୍ବରେ ବର୍ଣ୍ଣିତ ଅଛି ଏବଂ ଦ୍ୱାଦଶ ସ୍କନ୍ଧରେ ପ୍ରଥମ ଅଧ୍ୟାୟରେ ଜଗନ୍ନାଥ ଦାସ ମଧ୍ୟ ବର୍ଣ୍ଣନା କରିଅଛନ୍ତି। କଳିଯୁଗ ଆଦ୍ୟ ପ୍ରବେଶ, ଯୁଧିଷ୍ଠିର 36 ବରଷ, ପାଳିଣ ପଞ୍ଚରାଜ୍ୟ ସୀମା, ଶୁଣିତ ଅଛି ସେ ମହିମା। ପରୀକ୍ଷିତଙ୍କୁ ରାଜ୍ୟ ଦେଇ ହିମାଚଳେ ଗଲେ ପାଞ୍ଚ ଭାଇ। ତେଣୁକରି ମହାରାଜ ଯୁଧିଷ୍ଠିର 36 ବର୍ଷ ପର୍ଯ୍ୟନ୍ତ ଶାସନ କରିଛନ୍ତି କଳିଯୁଗକୁ। ତାପରେ ସେ ପରୀକ୍ଷିତଙ୍କୁ ରାଜ୍ୟଭାର ଦେଇ ଦେଇ ସେମାନେ ହିମାଳୟ ପଟେ ସ୍ୱର୍ଗକୁ ଚାଲିଗଲେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ବତାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ ନିଶ୍ଚିତ ଭାବରେ କରିବେ। ରହିଲି, ଜୟ ଜଗନ୍ନାଥ, ଧନ୍ୟବାଦ।